ଫାଇନାଲି ଏବେ ମୋର ସବୁ କାମ ସରିଗଲା। ଆଜି ମୁଁ ଯାଇ ଶୀଘ୍ର ଘରେ ପହଞ୍ଚିଯିବି ବିଷ୍ଣୁଙ୍କ ପାଖରେ, ଆଉ ବିଷ୍ଣୁ ମୋତେ ଦେଖି ବହୁତ ଖୁସି ହେବେ।
କିନ୍ତୁ ଯେଉଁମାନେ ଭଲ କାମ କରିବା ପାଇଁ ଦାୟିତ୍ୱ ନେଇଛନ୍ତି ସେମାନେ ହିଁ ଖରାପ କାମ କରୁଛନ୍ତି। ୟାର ତ ଗୋଟେ ଶାଶୁଘର ଅଛି ବୋଲି ଇଏ ଭୁଲି ଯାଇଛି। ମତେ ସେ ଇନ୍ସପେକ୍ଟର ଯୋଉ ମିଛ କେସ୍ରେ ଫସେଇଛି ସେ ଫାଇଲ କ୍ଲୋଜ ହେବା ଦରକାର। ଆଉ ଗୋଟେ ବିଡିଓ ହିସାବରେ ସେ କାମ ତୁ ଖୁବ୍ ସହଜରେ କରିପାରିଥାନ୍ତୁ ପ୍ରିୟା, ହେଲେ ନିଜ ଶାଶୁ ପାଇଁ ତୁ ଏତିକି ବି କଲୁନି। ଆଉ ସେ ମିଛ କେସ୍ ପାଇଁ ଆଜି ମତେ ପଞ୍ଚାୟତ ଅଫିସରୁ ଇନସଲ୍ଟ କରି ବାହାର କରିଦିଆଗଲା।
ମାମା ଠିକ୍ କହୁଥିଲେ, ଗୋଟେ ବୋହୂ ହିସାବରେ ମୁଁ ଏଯାଏ କେତେଟା କର୍ତ୍ତବ୍ୟ କରିପାରିନି। ମାମାଙ୍କ ନାଁରେ ଯେଉଁ କେସ୍ ହେଇଛି ସେଇଟା ଫଲ୍ସ। ମାମା ତ ସେମିତି କିଛି ବି କାମ କରିନାହାନ୍ତି। ତାଙ୍କୁ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ଏଥର ମିଛ କେସ୍ରେ ଫସେଇଛନ୍ତି। ଏବେ ମୋର କର୍ତ୍ତବ୍ୟ ମାମାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରି ସେ କେସ୍ ଫାଇଲକୁ କ୍ଲୋଜ୍ କରିବା। ତାହେଲେ ତାଙ୍କୁ ଅସମ୍ମାନ କଲା ଭଳି କେହି କିଛି ବି କହିବାକୁ ସୁଯୋଗ ପାଇବେନି। ଏବେ ମୁଁ ଗୋଟେ କାମ କରେ, ମୋତେ ମାର୍କେଟ ଏରିଆର ଯେଉଁ CCTV footage ମିଳିଛି ତାକୁ ଥରେ ଦେଖିନି।
ମୋ ଝିଅ ଅମୃତା ବାହାରକୁ ଯାଇଛି, ସର୍ଭେଣ୍ଟ ମାନେ ବି ଛୁଟିରେ ଅଛନ୍ତି। କିଛି କଥା ନାହିଁ, ଖାଇବା ମୁଁ ବାଢ଼ି ଦଉଛି।
କିନ୍ତୁ ଆପଣଙ୍କ ବୋହୂ ପ୍ରିୟା?
ସେ ଅଫିସ ଯାଇଛି, ସେ ଏବେ ବିଡିଓ ନା, ସେଥିପାଇଁ ଅଫିସ କାମରେ ବ୍ୟସ୍ତ ଥିବ।
ଅଫିସରେ? ରାତି ଆସି 10ଟା ହେଲାଣି, ଏଯାଏ ସେ ଅଫିସରେ ଅଛି। ଲାଗୁଛି ଆପଣଙ୍କ ବୋହୂ ବହୁତ କାମ କରୁଛି, ଅଫିସରେ ଅନେକ ପରିଶ୍ରମ କରୁଛି। ହଁ, ବିଡ଼ିଓ ଯେତେବେଳେ ଅଫିସରେ କାମ ତ ରହିବ। ସେ କିନ୍ତୁ ନିଜକୁ ଜଣେ ଭଲ ବିଡ଼ିଓ ଆଉ ଭଲ କାମ କରୁଛି ପ୍ରମାଣ କରିବା ଚକ୍କରରେ ଗୋଟେ ଭଲ ବୋହୂର କର୍ତ୍ତବ୍ୟ କରିପାରୁନି। ତାହା ନହେଲେ ବୋହୂ ଥାଉ ଥାଉ ଆମମାନଙ୍କୁ ଆପଣଙ୍କୁ ପରସିବାକୁ ପଡ଼ିଥାନ୍ତା।
ମାମା, ଭୋକ ଲାଗିଲାଣି, ଖାଇବାକୁ ଦେଲ।
ଆପଣମାନେ ଖାଆନ୍ତୁ।
ମାମା।
ବିଷ୍ଣୁ, ତୁ ଦେଖୁଛୁ ଘରେ ଗେଷ୍ଟ ଅଛନ୍ତି, ସେମାନଙ୍କ କଥା ମୋତେ ବୁଝିବାକୁ ପଡୁଛି। ତା ଛଡ଼ା ଘରେ ମୋତେ ହେଲ୍ପ କରିବା ପାଇଁ କେହି ବି ନାହାନ୍ତି। ତାପରେ ବି ତୁ ମୋତେ ଅର୍ଡର ଦେଉଛୁ। ଏକରେ ତ ତୋ ସ୍ତ୍ରୀ ପାଇଁ ମୋ ମୁଣ୍ଡ ତଳକୁ ହେଇଗଲା, ରାତି ଆସିକି 10ଟା ବାଜିଲାଣି, ହେଲେ ଘରର ବୋହୂ ଘରକୁ ଏବେ ପର୍ଯ୍ୟନ୍ତ ଫେରିନି। ତୋ ସ୍ତ୍ରୀ ଏମିତି କିଏ କାମ କରୁଛି ଯେ ତାକୁ ରାତି 10ଟା ପର୍ଯ୍ୟନ୍ତ ବାହାରେ ରହିବାକୁ ପଡୁଛି, ସେଇଟା ପୁଣି ନିଜ ଘର ଆଉ ଘରର କର୍ତ୍ତବ୍ୟକୁ ଭୁଲିକି। ଯଦି ସେ ଏନା ଘରେ ଥାନ୍ତା ତାହେଲେ ତୋତେ ଖାଇବାକୁ ମାଗିବାକୁ ପଡ଼ିନଥାନ୍ତା, ତୁ କହିବା ଆଗରୁ ତୋ ପାଇଁ ଖାଇବା ବଢ଼ା ହେଇଯାଇଥାନ୍ତା। ବିଷ୍ଣୁ, ସେ ତୋ ସ୍ତ୍ରୀ, ସେଥିପାଇଁ ତାକୁ ବୁଝା। ଘରର ବୋହୂ ଘରର କର୍ତ୍ତବ୍ୟକୁ ଭୁଲିକି ଏତେ ରାତି ଯାଏଁ ବାହାରେ ରହିବାଟା ଜମା ବି ଠିକ୍ କଥା ନୁହେଁ। ଆଜି ତ ଗେଷ୍ଟ ମାନେ ଏ କଥା କହୁଛନ୍ତି, କାଲିକି ବାହାର ଲୋକ ବି ଏ କଥା କହିବେ। ତୁ ଛୋଟ ଛୁଆ ନୁହେଁ ବିଷ୍ଣୁ, ସେଥିପାଇଁ ତତେ ଆଉ କିଛି ମୁଁ କହିବା ପାଇଁ ଚାହୁଁନି।
ଏ CCTV ଫୁଟେଜରେ ତ ସେ ଇନ୍ସପେକ୍ଟର ଅଭିନବ ତ୍ରିପାଠୀ ଏଗେନଷ୍ଟରେ କିଛି ବି ପ୍ରୁଫ୍ ନାହିଁ। ଏଇଟା କେମିତି ପସିବଲ୍? ଆଉ ଅଫିସିଆଲ ସାଇଟ୍ରେ ବି ତାଙ୍କ ଏଗେନଷ୍ଟରେ କିଛି ବି ଡିଟେଲ୍ସ ନାହିଁ। ଜଣେ ପୋଲିସ ଅଫିସରର କିଛି ରେକର୍ଡ ନାହିଁ, ସେମିତି ତ କେବେ ହବା କଥା ନୁହଁ। ନା, ମୋର କାହିଁକି ସନ୍ଦେହ ହେଉଛି ଏସବୁ ପଛରେ ନିଶ୍ଚୟ କିଛି ଗୋଟେ କଥା ଅଛି। ହ୍ୟାଲୋ,
ତମେ କୋଉଠି? ଟାଇମ୍ ଦେଖିଲ କେତେ ହେଇଛି?
ଟାଇମ୍ ଦେଖ, ଏତେ ରାତି ହେଲାଣି, ତମେ ଘରକୁ କାହିଁକି ଫେରିନ?
ସରି ବିଷ୍ଣୁ, ମୁଁ ଟିକେ କାମରେ ଥିଲି, ସମୟ ଜାଣିପାରିଲିନି। ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି।
ଦେଖିଲୁ ତ ବିଷ୍ଣୁ, ତୋ ସ୍ତ୍ରୀ ଏବେ ପର୍ଯ୍ୟନ୍ତ ଘରକୁ ଫେରିନି। ଘରକୁ ଯୋଉ ଗେଷ୍ଟ ଆସିଥିଲେ ଦୁନିଆ କଥା ଶୁଣେଇ ଦେଇଗଲେ, ଖାଇ ପିଇକି ବି ଚାଲିଗଲେ। ତୋ କହିବା ଅନୁସାରେ ପ୍ରିୟା ତା ଅଫିସରୁ ବି ବାହାରି ସାରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଘରେ ପହଞ୍ଚି ପାରିଲାନି।
ଲେଟ୍ ହେଇଗଲା ବିଷ୍ଣୁ, ସରି।
ସରି କ'ଣ? ସରି କ'ଣ? ସରି ଭୁଲ କରିବ ଆଉ ସରି କହିଦେଲେ କ'ଣ ସବୁ ଶେଷ ହେଇଗଲା? ତମେ ସରି କହିଦେଲେ ମାମାଙ୍କର ଯୋଉ ଗେଷ୍ଟ ମାନଙ୍କ ସାମନେ ଅପମାନ ହେଲା, ସେଟା କ'ଣ ଠିକ ହେଇଯିବ? ହବନି ନା? ତାହେଲେ ତମେ କ'ଣ ଜାଣିନଥିଲ ଆଜି ଗେଷ୍ଟ ମାନେ ଆମ ଘରକୁ ଆସିବେ ବୋଲି? ଆଉ ଯଦି ଜାଣିଥିଲ ତାହେଲେ ଠିକ ଟାଇମରେ ଘରେ କାହିଁକି ପହଞ୍ଚିଲନି? ଜାଣିଛ, ସେଇଥିପାଇଁ, ଖାସ୍ ସେଇଥିପାଇଁ ତମରି ଯୋଗୁ ମାମାଙ୍କୁ ଘର କାମ ସବୁ କରିବାକୁ ପଡ଼ିଲା, ଆଉ ସର୍ଭେଣ୍ଟ ମାନେ ବି ଛୁଟିରେ ଅଛନ୍ତି, ଆଉ ସେଇଥିପାଇଁ ମାମାଙ୍କୁ ଖାଇବା ବାଢ଼ିବାକୁ ପଡ଼ିଲା। ଏଇଟା କ'ଣ ଠିକ ପ୍ରିୟା? ଏଇଟା କ'ଣ ଠିକ? ଘରେ ବୋହୂ ଥାଉ ଥାଉ ମାମାଙ୍କୁ ସବୁ କାମ କରିବାକୁ ପଡୁଛି। ଏଇଟା କ'ଣ ତମ ସଂସ୍କାର? ହଁ, ଏଇଟା କ'ଣ ତମ ସଂସ୍କାର ପ୍ରିୟା? ତମ ମା କ'ଣ ତମକୁ କିଛି ସଂସ୍କାର ଦେଇନାହାନ୍ତି ନା? ବିଡ଼ିଓ ହବା ପରେ ପଢାପଢି କରି ସବୁ ସଂସ୍କାର ଭୁଲି ଯାଇଛ, ବୋହୂର ସବୁ କର୍ତ୍ତବ୍ୟ ଭୁଲି ଯାଇଛ। ଏ କ'ଣ ପ୍ରିୟା, ଏସବୁ କ'ଣ? କ'ଣ ହେଲା? ଜବାବ ଦଉନ, ଜବାବ ଦିଅ ପ୍ରିୟା। ମୁଁ ତମକୁ କିଛି ପଚାରୁଛି, ଜବାବ ଦଉନ କ'ଣ ପାଇଁ? କ'ଣ ହେଲା? ଏମିତି ଠିଆ ହେଲ କ'ଣ ପାଇଁ? ଯାଅ, ତମେ ତମ କାମ କର। ଆଉ ଗୋଟେ କଥା ବି ମନେ ରଖ ପ୍ରିୟା, ଯଦି ନେକ୍ସଟ ଟାଇମ୍ ଏମିତି କିଛି ଭୁଲ ହୁଏ ନା, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି। ଯାଅ ଏବେ।
ଯାହା ସବୁ କହିଲ ମୁଁ ମନେ ରଖିବି। Again sorry.
ଦେଖିକି ଖୁସି ଲାଗିଲା ବିଷ୍ଣୁ, ଆଟଲିଷ୍ଟ ତୋ ସ୍ତ୍ରୀ ଆଗରେ ଆଜି ତୋ ମୁହଁ ତ ଖୋଲିଲା। ଅନ୍ତତଃ ତୁ ତାକୁ ଏତିକି ତ କହିପାରିଲୁ ଯେ ସେ କେମିତି ଚଳିବା ଦରକାର। ସ୍ତ୍ରୀକୁ ସବୁବେଳେ ଏମିତି କଣ୍ଟ୍ରୋଲରେ ରଖିବା ଦରକାର, ତାହେଲେ ଯାଇ ସିଏ ତୋ ଅକ୍ତିଆରରେ ରହିବ।
ଏସବୁ କ'ଣ ବିଷ୍ଣୁ? ଏଇ ଗୋଟେ ସାମାନ୍ୟ କଥା ପାଇଁ ତୁ ପ୍ରିୟାକୁ ଏତେ ବଡ଼ ପାଟି କରିବା କ'ଣ ଦରକାର? ଆରେ ତୋର ବୁଝିବା ଦରକାର, ସିଏ କେବଳ ଏ ଘରର ବୋହୂ ନୁହଁ, ସିଏ ହେଉଛି ଏ ବ୍ଲକର ବିଡ଼ିଓ। ତା ଉପରେ କେବଳ ଏ ଘରର ଦାୟିତ୍ୱ ନୁହଁ, ସାରା ବ୍ଲକର ଦାୟିତ୍ୱ ଅଛି। ମୁଁ ତ କହିବି ତୁ ତାକୁ ଯାହା ବି କହିଲୁ ଜମା ଠିକ୍ କହିଲୁନି, ଜମା ନୁହଁ।
ବାବା, ମୁଁ ସେଟା ଜାଣିଛି, କିନ୍ତୁ ଏସବୁ ମୁଁ ମାମାଙ୍କୁ ଦେଖେଇବା ପାଇଁ କହିଲି। ସେ ନ ଭାବନ୍ତୁ ଯେମିତି ଭୁଲ ହଉ କି ଠିକ୍, ମୁଁ ଆଖି ବୁଜି ପ୍ରିୟାଙ୍କୁ ସପୋର୍ଟ କରୁଛି। ଆଉ ତମେ ବି ଭାବନି କି ମୁଁ ପ୍ରିୟାଙ୍କୁ ରାଗିକି ଏସବୁ କହିଛି।
ଆରେ ତାମାନେ ଏମିତି କଥା? ତାହେଲେ ଯାଇ ଜଲ୍ଦି ତୁ ପ୍ରିୟାକୁ କହ। ସେ ଏଠୁ ଯେମିତି ମୁହଁ ଶୁଖେଇକି ଗଲା, ମତେ ଲାଗିଲା ତୁ ତାକୁ ଯାହା କହିଛୁ ତା ମନକୁ ଭାରି କଷ୍ଟ ହେଇଥିବ। ଯା ବାବା ଯା, ତାକୁ ଟିକେ ବୁଝେଇ କହିଦେ ଯା।
ପ୍ରିୟା, ମୁଁ ତମ ଉପରେ ପାଟି କଲି ବୋଲି ତମେ ମୋ ଉପରେ ରାଗିଛ?
ରାଗିବେ କାହିଁକି? ଭୁଲ ତ ମୋର ନା, ମୁଁ ଘରକୁ ଲେଟ୍ରେ ଆସିଲି।
ସରି।
ସରି ବିଷ୍ଣୁ।
ନାଇଁ ନାଇଁ ପ୍ରିୟା, ତମେ ସରି କହିବା କିଛି ବି ଦରକାର ନାହିଁ, କାହିଁକିନା ମୁଁ ଜାଣିଛି ତମେ କାମରେ ଥିଲ।
ମୁଁ ମୋ କାମ ପାଇଁ ସରି କହୁନି ବିଷ୍ଣୁ, ସରି କହୁଛି ଏବେ ମୁଁ ତମ ଉପରେ ରାଗିବାର ଆକ୍ଟିଂ କରୁଥିଲି ବୋଲି। ଯେମିତି ତଳେ ତମେ ମାମାଙ୍କ ଆଗରେ ମୋ ଉପରେ ରାଗିବାର ଆକ୍ଟିଂ କରୁଥିଲ।
କ'ଣ ତମେ ତାହେଲେ ଜାଣିପାରିଲ କି ମୁଁ ତମ ଉପରେ ରାଗିକି ପାଟି କରିନଥିଲି ବୋଲି? କିନ୍ତୁ କେମିତି ପ୍ରିୟା?
ତମ ମୁହଁର ଏକ୍ସପ୍ରେସନ ଦେଖିକି। ମୁଁ ତମ ସ୍ତ୍ରୀ ବିଷ୍ଣୁ, ତମ ମନ କଥା ମୁଁ ପୁରା ପଢ଼ିପାରେ। ତମେ ପାଟିରେ କୁହ କି ନ କୁହ, ତମ ମୁହଁ ଦେଖିକି ମୁଁ ସବୁ କିଛି ବୁଝିପାରେ।
ପ୍ରିୟା, କିନ୍ତୁ ତଥାପି ସରି ପ୍ରିୟା, ଆକ୍ଟିଂ ହେଲେ ବି ମୁଁ ତମକୁ ବହୁତ କିଛି କହିଦେଲି, ସେଥିପାଇଁ ରିଏଲି ସରି। ମୁଁ ଜାଣିଥିଲି କି ତମେ ତମ କାମରେ ବ୍ୟସ୍ତ ଥିବ, ସେଇଥିପାଇଁ ମୁଁ ତମକୁ ଫୋନ୍ କରି ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, କିନ୍ତୁ ମାମା ମୋତେ ବାଧ୍ୟ କଲେ ତମକୁ ଫୋନ୍ କରିବା ପାଇଁ।
ଥାଉ ବିଷ୍ଣୁ, ତମର ଏତେ ଏକ୍ସପ୍ଲେନେସନ୍ ଦେବା କିଛି ବି ଦରକାର ନାହିଁ। ସରି ତ ପ୍ରକୃତରେ ମୁଁ ତମକୁ କହିବା ଉଚିତ, କାହିଁକିନା ମୁଁ ତମକୁ ସମୟ ଦେଇପାରୁନି, ସେଥିପାଇଁ ରିଏଲି ଭେରି ସରି ବିଷ୍ଣୁ।
ସେଥିପାଇଁ ତମକୁ ଜମା ବି ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଯେମିତି ହେଲେ ବି ତମଠୁ ତମ ଟାଇମ୍ ବାହାର କରିନେବି, ସେସବୁ ମୋ ଉପରେ ଛାଡ଼ିଦିଅ, ହେଲା? ହଉ, ବହୁତ ଲେଟ୍ ହେଲାଣି, ଯାଅ ଟିକେ ଫ୍ରେଶ୍ ହେଇଯିବ। ଯାଅ ଯାଅ ଯାଅ, ଜଲ୍ଦି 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 ଯାଅ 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 ଯାଅ।
ପ୍ରିୟା, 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 ପ୍ରିୟା ଉଠ। ପ୍ରିୟା।
ମାମା, ତମେ ଏଠି?
ହଁ, ମୁଁ ପ୍ରିୟାକୁ ଉଠେଇବା ପାଇଁ ଆସିଛି। ପ୍ରିୟା ଉଠ। ପ୍ରିୟା, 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 ପ୍ରିୟା ଉଠ। ପ୍ରିୟା।
ବିଷ୍ଣୁ ପ୍ଲିଜ୍, ଆଉ ଟିକେ ଶୋଇବାକୁ ଦିଅ ନା, ମୋତେ ବହୁତ ଜୋରସେ ନିଦ ଲାଗୁଛି। ମୋର ଆଜି ଜମା ବି ଅଫିସ୍ ଯିବାକୁ ଇଚ୍ଛା ନାହିଁ। ତମେ ଗୋଟେ କାମ କର, ତମେ ଶୋଇପଡ଼ ଆଉ ମୋତେ ବି ଶୋଇବାକୁ ଦିଅ। ଆରେ ଆସ ପ୍ଲିଜ୍, ଆସ ବିଷ୍ଣୁ, ଆସ ଆସ।
ପ୍ରିୟା।
ମାମା, ଆପଣ ଏତେ ସକାଳୁ ଏଠି?
ତୋର ଆଜି ଅଫିସ ଯିବା ପାଇଁ ଇଚ୍ଛା ନାହିଁ ପରା? ଚାଲ ଠିକ ଅଛି, ଶୀଘ୍ର ଉଠିକି ରେଡି ହେଇଯା, ଆମେ ସମସ୍ତେ ମିଶିକି ମନ୍ଦିର ଯିବା। ଦେବରାଜ ଆଜି ମନ୍ଦିରରେ ଗୋଟେ ପୂଜା ରଖିଛନ୍ତି, ଆମ ସମସ୍ତଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ଚାଲ ସମସ୍ତେ ମିଶିକି ଯିବା।
କିନ୍ତୁ ମାମା, ମୁଁ ସେ ପୂଜାକୁ।
ଆମେ ସମସ୍ତେ ଯିବା କହିଲି ମାନେ ସମସ୍ତେ ଯିବା, ଆଉ ତୁ ବି ଆମ ସାଙ୍ଗରେ ଯିବୁ। ଦେବରାଜ ମୋତେ ବେଲ୍ରେ ଆଣିକି ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି, ସେଥିପାଇଁ ତାଙ୍କ କଥା ମୁଁ କାଟିପାରିବିନି। ତା ଛଡ଼ା ମୁଁ ବି ତାଙ୍କୁ କଥା ଦେଇସାରିଛି।
ଆମ ପରିବାରର ସମସ୍ତେ ସେ ପୂଜାକୁ ଯିବୁ, ସେଥିପାଇଁ ତୁ ବି ଶୀଘ୍ର ରେଡି ହେଇଯା।
ଆଜି ମନ୍ଦିରରେ ଏତେ ଭିଡ଼ କ'ଣ ପାଇଁ?
ବୋଧେ କେହି ଜଣେ ଭିଆଇପି ଆସୁଛନ୍ତି ମ୍ୟାଡ଼ାମ୍।
ଭିଆଇପି?
ଆଜ୍ଞା।
ଭାଇ ଟିକେ ଶୁଣିବ, ଆଜି ମନ୍ଦିରରେ ଏତେ ଭିଡ଼ କ'ଣ ପାଇଁ? କିଏ କ'ଣ ଆସୁଛନ୍ତି କି?
ବିଡ଼ିଓ ମ୍ୟାଡ଼ାମ୍ ଆସୁଛନ୍ତି।
ଏ ଚୁପ୍, କେହି ବି ଭିତରକୁ ଯାଇପାରିବନି। ଆଗେ ବିଡ଼ିଓ ମ୍ୟାଡ଼ାମ ପୂଜା କରିବେ, ତାପରେ ତମେ ସବୁ ଯିବ।
ଆଚ୍ଛା, ପ୍ରିୟା ତାହେଲେ ଏଠିକି ଆସୁଛି। ଏକ୍ଜାକ୍ଟଲି ଏଠି ହଉଛି କ'ଣ ଆଉ ପ୍ରିୟା ଏଠି କ'ଣ ପାଇଁ ଆସୁଛି? ଭାଇ ତମେ ଏ ସାଇଡ଼ରେ ଗାଡ଼ି ପାର୍କ କରିଦିଅ, ମୁଁ ଆସୁଛି।
ଆଜ୍ଞା।
ଆପଣ ସତରେ ବିଡ଼ିଓ ମ୍ୟାଡ଼ାମ୍ ସହିତ ମୋତେ ଦେଖା କରେଇଦେବେ ତ? ସେ ମୋ ଟେଣ୍ଡର ପାସ୍ କରେଇଦେବେ ତ?
ହଁ ହଁ, ସିଏ ତ ମୋ ଝିଅ ନା। ମାନୁଛି ସିଏ ମୋ ସଉତୁଣୀର ଝିଅ ଆଉ ମୁଁ ତା ସାବତ ମା, ହେଲେ ବାପା ତ ତାର ଗୋଟିଏ ନା। ସେ ତ ତାର ସବୁ ଜାଗାରେ ତା ବାପା ନାଁ ଲଗାଉଛି, ମାନେ ମୋ ସ୍ୱାମୀଙ୍କ ନାଁ। ସେ ଦୃଷ୍ଟିରୁ ମୁଁ ତ ତାର ମା ହେଲି ନା, ଆଉ ତାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ। ଆଉ ସେ ଦୃଷ୍ଟିରୁ ମୁଁ ବି ତା ନିଜ ମା ଭଳି, ଆଉ ତା ସହିତ ଆମ ସମ୍ପର୍କ ବି ବହୁତ ଭଲ। ଆଉ ସିଏ ତାର ଏ ମା କଥା କ'ଣ କେବେ ଟାଳିଦେବ କି? ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ କାମ ମୁଁ ଯେମିତି ହେଲେ କରେଇଦେବି। ଆପଣ ଏବେ ଭିତରକୁ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆପଣ ତାଙ୍କୁ ତ ଯିବାକୁ ଦେଲେ, ମୋତେ ଯିବାକୁ ଦେବେନି?
ସିଏ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଖଡ଼ଖଡ଼ିଆ ନୋଟ ଦେଇଛନ୍ତି, ଆପଣ ବି ଦିଅନ୍ତୁ, ଆପଣଙ୍କୁ ମୁଁ ଛାଡ଼ିଦେବି। ଚାଲନ୍ତୁ।
ଯୁଆଡ଼େ ଯାହାକୁ ଦେଖ ଖାଲି BDO madam, BDO madam, BDO madam. ମୁଁ ଆଉ ଏସବୁ ଟଲରେଟ୍ କରିପାରିବିନି। ମୁଁ ଯେମିତି ହେଲେ ସେ ପ୍ରିୟାକୁ ବଦନାମ କରିବି। ହଁ, ସେ ବିଡ଼ିଓ ହେଇଥିବା ପ୍ରିୟାକୁ ମୁଁ ବଦନାମ କରିକି ରହିବି।
ହ୍ୟାଲୋ, ହଁ, ଆଜି ମୋର ଟିକେ ଅଫିସ୍ ଯିବା ପାଇଁ ଲେଟ୍ ହେବ, ଘରେ ଟିକେ କାମ ରହିଯାଇଛି ତ ସେଇଥିପାଇଁ। ବାକି ଏବେ କାମ କ'ଣ ହେବ ମୁଁ ତୁମକୁ କହିଦେଉଛି, ଶୁଣ। ପ୍ରଥମ କାମ ହେଲା ବ୍ରିଜ୍ ପାଇଁ ଯେଉଁ ପ୍ରାଇସ୍ ସାଙ୍କସନ୍ ହେଇଛି ତାର ମିନିମମ୍ ଆଉ ମ୍ୟାକ୍ସିମମ୍ ଟେଣ୍ଡର ପ୍ରାଇସ୍ କେତେ କ'ଣ ହେବ ସେଇଟା ଦେଖିବାକୁ ପଡ଼ିବ। ଆଉ ତାପରେ ସେ ବ୍ରିଜ୍ରେ କେତେ କ'ଣ ଲୋକ କାମ କରିବେ କ'ଣ ନାହିଁ ସେଇଟା ବି ଟିକେ ଦେଖିବ।
ହେଇଗଲା। ଆରଟା ଦେଖିଲ, ହେଇଗଲା।
Hello madam, hello hello.
ହ୍ୟାଲୋ। ନାଇଁ, ସେଠିକି ଯିବା କିଛି ବି ଦରକାର ନାହିଁ, ସେ କାମ ତ ଅଲରେଡ଼ି ମୁଁ କରିଦେଇଛି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष।